ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଅଣ୍ଡାରେ କିଛି ଗୋଟେ ରେସିପି। ଚାଲନ୍ତୁ ଏବେ ଯିବା, ଦେଖିବା କିପରି ପ୍ରସ୍ତୁତ ହେଉଛି। ଅଣ୍ଡା ଆଳୁକୁ ଏଠି ମୁଁ ବଏଲ୍ କରି ନେଉଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖି ନେଇଛି, ଗୋଟେ ଟମାଟୋ କାଟିକି ରଖିନେଇଛି ସ୍ଲାଇସ୍ କରି, ଅଦା 1 ଇଞ୍ଚ ତାକୁ କାଟିକି ରଖିନେଇଛି। ଏଠି ରସୁଣ ଏଠି ରଖିନେଇଛି କିଛି। ଏବେ ତାକୁ ପେଷ୍ଟ ବନେଇ ନେବା। ଏବେ ପେଷ୍ଟ ବନେଇ ନେବା। ରସୁଣ, ଅଦା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ କଡ଼େଇ ଆମର ତାତି ଆସିଲାଣି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଅଣ୍ଡା ତରକାରୀଟା କଲେ ବହୁତ ଟେଷ୍ଟ ଆସେ। ଅଣ୍ଡାକୁ ଏବେ ଭାଜି ନେବା। ଏବେ ଅଣ୍ଡା ମୁଁ ଭାଜି ହେଇ ଆସିଲାଣି, ଏବେ ମୁଁ କାଢ଼ି ନେଉଛି। ଏବେ ସେଇ ତେଲରେ ଆଳୁକୁ ଭାଜି ନେବା। ଏବେ ଆଳୁକୁ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେବା। ଏବେ ଗୋଟା ମସଲା କିଛି ଦେବା। ଏବେ ପିଆଜକୁ ଯେଉଁ ସ୍ଲାଇସ୍ କରି କାଟିକି ରଖିଥିଲେ, ତାକୁ ଏବେ ପକାଇ ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି କାଶ୍ମୀର ଚିଲି 1 ସ୍ପୁନ୍ ଆଡ଼୍ କରି ନେଉଛି କଲର୍ ଆସିବା ପାଇଁ। ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେବା। ଜିରା ପାଉଡ଼ର 1 ସ୍ପୁନ୍, ହଳଦୀ ପାଉଡ଼ର 1 ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଅଳ୍ପ ପାଣି ଦେବା। ଟମାଟୋ କାଟିକି ରଖିଥିଲେ ଏବେ ଆଡ଼୍ କରିନେବା। ଭଲ ଭାବରେ ତାକୁ ବୁଲେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଇ ଷ୍ଟେଜରେ ଆମେ ଯେଉଁ ଆଳୁକୁ ଭାଜିକି ରଖିନେଇଥିଲେ, ଏବେ ପକାଇ ଦେବା। ଅଳ୍ପ କିଛି ପାଣି ଦେବା। ଏବେ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା।
ଏବେ ଭଲ ଭାବରେ ତାକୁ କଷି ନେବା। ଏବେ ପାଣି ଦେଇଦେବା। ଏବେ କଭର ଲଗେଇଦେବା। ଏବେ ତରକାରୀ ଆମର ରେଡ଼ି ହେଇଗଲା। ଅଳ୍ପ କିଛି ଧନିଆ ପତ୍ର ଦେବା। ଗରମ ମସଲା ଦେବା। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ମୁଁ ଅଣ୍ଡା ତରକାରୀ ପ୍ରସ୍ତୁତ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଣ୍ଡା ତରକାରୀ ବନିଛି। ଗ୍ରେଭି ଦେଖନ୍ତୁ ଏମିତି ବହଳିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଅଳ୍ପ ସମୟ ମଧ୍ୟରେ ଇଏ ରେଡ଼ି ହେଇଯିବ। ଏମିତି ଆପଣମାନେ ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ମୁଁ ବିଦାୟ ନେଉଛି।